ସୁବର୍ଣ୍ଣରେଖା ସେବା ସଂଘ ପରିବାର ତରଫରୁ ବାଲିଆପାଳ ଗ୍ରାମ ପଞ୍ଚାୟତ ଆଠବାଟି ଗ୍ରାମର ଅରୁଣ ଜେନା, ଯିଏକି ପାରାଲିସିସ୍ ରୋଗରେ ଆକ୍ରାନ୍ତ ଥିବାବେଳେ ସ୍ତ୍ରୀ 2 ବର୍ଷ ହେଲା ଗମ୍ଭୀର କିଡନୀ ରୋଗରେ ଆକ୍ରାନ୍ତ। ନା ତାଙ୍କର ପୁଅ ଅଛି, ନା କେହି ସାହାରା ଅଛି। ରୋଜଗାର କହିଲେ ମାସକୁ ମିଳୁଥିବା ଭତ୍ତା ଆଉ ଚାଉଳ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏଭଳି ଦୁଃଖଦ ଘଟଣା ଶୁଣି ସାହାଯ୍ୟର ହାତ ବଢ଼ାଇଲେ ସୁବର୍ଣ୍ଣରେଖା ସେବା ସଂଘର ସମସ୍ତ ସଦସ୍ୟମାନେ। ସଂଗଠନର ସଭାପତି ନିଜେ ସାହାଯ୍ୟ କରିବା ସହିତ ଅନ୍ୟମାନଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଅନୁରୋଧ କରିଛନ୍ତି। ସୁବର୍ଣ୍ଣରେଖା ସଂଗଠନ ଏଭଳି ମହାନ କାମକୁ ପ୍ରଶଂସାର ସୁଅ ଛୁଟୁଛି।
ମୁଁ ହେଉଛି ସୁବର୍ଣ୍ଣରେଖା ସେବା ସଂଘର ଜଣେ ସକ୍ରିୟ ସଦସ୍ୟା। ମୋ ନାମ ହେଉଛି କନକଲତା ଗିରି। ଆମେ ନୂଆବର୍ଷର ପ୍ରଥମ ଇଡ଼କୁ ରଖି ଆମେ ଆମର ସାହାଯ୍ୟ ହାତ ବଢ଼େଇଥିଲୁ। ବର୍ତ୍ତମାନ ଏଇଟା ହେଉଛି ଆମ ଦ୍ୱିତୀୟ କାର୍ଯ୍ୟକ୍ରମ। ଆମେ ଆଗରୁ ଆମର ଭାଇମାନେ ସଦସ୍ୟମାନେ ଆସିକି ସର୍ଭେ କରିଥିଲେ ଏବଂ ଦେଖିଥିଲେ ଯେ ସେ ମଉସା ଅତି ଦୟନୀୟ ଅବସ୍ଥାରେ ଅଛନ୍ତି, ଶଯ୍ୟାଶାୟୀ ଅଛନ୍ତି, ଉଠି ବସି ପାରୁନାହାନ୍ତି। ଆଉ ମାଉସୀ ଯିଏ ଅଛନ୍ତି, ତାଙ୍କର ଗୋଟେ କିଡ଼ନୀ ପୁରା ନଷ୍ଟ ହେଇଯାଇଛି। ତେଣୁ ତାଙ୍କର ସାତ ଝିଅ, କିନ୍ତୁ ସେମାନେ ସବୁ ଦୂର ଦୂରାନ୍ତରେ ଅଛନ୍ତି। ତାଙ୍କର ଆର୍ଥିକ ଅବସ୍ଥା ବି ସଚଳ ନୁହେଁ। ଆମେ ତାଙ୍କୁ ଉଠିକି ଆଣିଥିଲୁ। ଆମ ସେବା ସଂଘ ତରଫରୁ ଆମେ ତାଙ୍କୁ କମ୍ବଳ ଆଉ ମାଉସୀଙ୍କୁ ଆମେ ଦେଲୁ ଶାଢ଼ୀ, ଟୋପି ଆଉ ବିଭିନ୍ନ ରେସନ ସାମଗ୍ରୀ, ଫଳମୂଳ, ତା ଛଡ଼ା ହର୍ଲିକ୍ସ ଆଉ ବିଭିନ୍ନ ପ୍ରକାର ହର୍ଲିକ୍ସ, ବିସ୍କୁଟ ଆଉ ଦେଇଥିଲୁ। ଦେଲୁ ଗୋଟେ ମାସକର ଏବଂ ତାଙ୍କ ମୁହଁରେ ହସ ଫୁଟିବାର ଆମେ ତାଙ୍କୁ ସାହାଯ୍ୟ କଲୁ, ଯାହା ଟିକେ।
ମଉସା ଯେଉଁ ଦୟନୀୟ ଅବସ୍ଥାରେ ଅଛନ୍ତି, ସେମାନେ କେମିତି ମାନେ ଠିକ୍ ହେଇପାରିବେ, ମେଡ଼ିସିନ ଖାଇକି ଭଲ ହେଇପାରିବେ, ତା ବିଷୟରେ ଆପଣମାନେ ଟିକେ ସାହାଯ୍ୟ କରନ୍ତୁ।
ଉମେଶ କୁମାର ପାତ୍ର, ସୁବର୍ଣ୍ଣରେଖା ସେବା ସଂଘର ସଭାପତି। ଫେସବୁକ୍ ମାଧ୍ୟମରେ ଶୁଣିବାକୁ ପାଇଲୁ ଏବଂ ଅନ୍ୟ ଭାଇମାନଙ୍କ ମାଧ୍ୟମରେ ବି ଶୁଣିଲେ ଯେ ମାଉସୀ ଆଜି, ମଉସା ମାଉସୀ ଆଜି 6 ମାସ ହେଲା ଶଯ୍ୟାରେ ଅଛନ୍ତି। ତେଣୁ ଆମେ ତାଙ୍କ ପାଇଁ କିଛି ମଧ୍ୟ, ତାଙ୍କର କିଡ଼ନୀ ମଧ୍ୟ ନଷ୍ଟ ହୋଇଯାଇଛି ଏବଂ ଆମେ କିଛି ଗୋଟିଏ ମାସରେ ରାସନ ସାମଗ୍ରୀ ଏବଂ ଅନ୍ୟାନ୍ୟ ଫଳମୂଳ ନେଇକି ଆସିଲେ, ସାହାଯ୍ୟ ମଧ୍ୟ କଲେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।